ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କଲବଲ କଲା କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷା। ମଣ୍ଡି ଓ ଜମିରେ ଭିଜିଲା ବର୍ଷ ଯାକର ଫସଲ। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ଯାଏଁ ବର୍ଷା ଛାଡ଼ିଲେ ହାଡ଼ଭଙ୍ଗା ଶୀତ। ବଳଙ୍ଗା ଥାନା ଏଏସ୍ଆଇଙ୍କ ବଳାତ୍କାର ଘଟଣାକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ଜବାବ, ତଦନ୍ତ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ, ଅପେକ୍ଷା କରିବା ଶିଖ। ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ପରେ ବିରୋଧୀଙ୍କ କଟାକ୍ଷ। କଂଗ୍ରେସ କହିଲା ତୁଚ୍ଛା ବାହାଦୁରୀ, ମିଛ କହି ଜିତିଥିବା ବିଜେପିର ଅଭିଯୋଗ। ବିଜେଡିର ଜବାବ, ଏହା ରାଜ୍ୟ ପାଇଁ ଯଥାର୍ଥ। କନ୍ଧମାଳରେ ଲାଲ ଆତଙ୍କ। ପୋଲିସ ଇନଫର୍ମର ସନ୍ଦେହରେ ବୁଜୁମାହା ଗାଁରେ ଡାକି ନେଇ ଜଣଙ୍କୁ ଗୁଳି କଲେ ମାଓବାଦୀ। ହତ୍ୟା ପରେ 200 ମିଟର ଘୋଷାରି ନେଲେ ମୃତଦେହ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଶାଣିତ ହେଉଛି ସ୍ୱର। ତୃତୀୟ ଦିନରେ କଳାହାଣ୍ଡି ନୂଆପଡ଼ାରେ ସାରଳା ବିଶ୍ୱ ଭାଷା ପଦଯାତ୍ରା। ଏମ୍ବିସିର ପ୍ରୟାସକୁ ସବୁଠି ମିଳିଲା ପ୍ରଶଂସା। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପାରମ୍ପରିକ ଲୋକନୃତ୍ୟ ସହ କଂସ ମହାରାଜାଙ୍କ ନଗର ଭ୍ରମଣ। ଆଜି ଚତୁର୍ଥ ଦିନରେ ପୁତନା ଏବଂ ଷଢ଼ମଲ୍ଲକୁ ମାରିବେ ଭଗବାନ ଶ୍ରୀକୃଷ୍ଣ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ଧାନ ଭିଜିଥିବା ବେଳେ ମଣ୍ଡିରେ ବର୍ଷା ଯୋଗୁଁ ଧାନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆହୁରି 48 ଘଣ୍ଟା ବର୍ଷା ଥିବା ପାଣିପାଗ ବିଭାଗର ସୂଚନା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ବର୍ଷା ବିଗାଡ଼ିଦେଲା ସବୁକିଛି। କୋହଲା ପାଗକୁ ଅଦିନିଆ ବର୍ଷା, ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ବର୍ଷାରେ ଧାନ ଭିଜିଥିବାରୁ ଚିନ୍ତାରେ ଚାଷୀ। ଆହୁରି 48 ଘଣ୍ଟା ବର୍ଷା ସୂଚନା। ବର୍ଷା ପରେ ହାଡ଼ଭଙ୍ଗା ଶୀତ। ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଧାନ ଅମଳର ସମୟ ହୋଇଥିବାରୁ କାହାର କ୍ଷେତରେ ଧାନ ଭିଜିଛି ତ କାହାର ଖଳାରେ। ସେଭଳି ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବା ବ୍ୟବସ୍ଥା ନଥିବାରୁ ସବୁ ବର୍ଷାରେ ଭିଜି ଯାଇଛି। ବିଶେଷ କରି ବୀରମହାରାଜପୁର ବ୍ଲକର ଉଫୁଲା, ହିଲୁଙ୍ଗ, କେଞ୍ଜିରିଆପାଲି, ଦୁର୍ଜନ ତଇଲା, ବାଗବର, ଜଟେସିଂହା ଭଳି ଅନେକ ମଣ୍ଡିରେ ଏବେ ବର୍ଷା ପାଣିରେ ଭାସୁଛି ଧାନ ବସ୍ତା।
ଗୋଟେ ସପ୍ତାହ ହେଲାନ ଧାନ ପଡ଼ିଛେ, ଚାଷୀମାନଙ୍କୁ ମନା କରୁଛନ୍। ଆମେ କହିଥିଲୁ ଯେ ଆନିଛ କାଁ ବୋଲି, ବିନା ଟୋକନରେ କାଣା ଗୋଟେ ଚାଷୀ ଧାନ ଇନକୁ ଆନିଛେ କାଁ? ମଣ୍ଡିର ବ୍ୟବସ୍ଥା ନାହିଁ ହେଇ ବୋଲି ଆଜି ଅସୁବିଧାରେ ଧାନ ପଡ଼ିଛେ ଏଇଟା।
ଆଜିକେ ଧାନ ତ ଏନିକେ ଆସିଲାନ ଦିନା ଚାରେ ହେଲାନ, ଧାନ ନାଇଁ ଉଠ, ଗାଡ଼ି ତ ଆସବାର ନାଇଁ, ସେଥିଲାଗି ଧାନ ଉଠବା ନାଇଁ। ଯଦି ବି ଆଉଛେ ଗୋଟେ ଗାଡ଼ି 200 250 ବସ୍ତା ନଉଛେ, ତାରପରେ ଆର୍ ନାଇଁ ନେବା, ସେଥିଲାଗି ଧାନ ଯାକ ଜାମ୍ ହେଇକିରି 4000 ବସ୍ତା ରହିଗଲାନ। ଆର୍ ମୁଇଁ ତ ଏକଲା ହାରାହାରି 500 ବସ୍ତା ଆନିଛେଁ। ମୋର 500 ବସ୍ତାରୁ କିଛି ନାଇଁ ହେଲେ ମୋର 150 200 ବସ୍ତା ଧାନ ବର୍ତ୍ତମାନ ପାଣିରେ ପହଁରୁଛେ।
ସମ୍ବଲପୁରରେ ଅସହ୍ୟ ଥଣ୍ଡା ସାଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସହରରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଲୋକମାନେ ଚାହା ଦୋକାନ ସମ୍ମୁଖରେ ଭିଡ଼ ଲଗାଉଛନ୍ତି। ସେପଟେ ଏପରି ସ୍ଥିତି ଆହୁରି 48 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ କନ୍ଧମାଳ, କୋରାପୁଟ, ନୂଆପଡ଼ା, ମାଲକାନଗିରି, ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଥିବାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବହୁତ ମଜା ଲାଗୁଛେ, ମାନେ ୱଣ୍ଡରଫୁଲ ଫିଲିଙ୍ଗସ୍ ଆସୁଛେ, ପୁରା ରୋମାଣ୍ଟିକ ପାଗ କରିଛେ।
48 ଘଣ୍ଟା ପରେ ଅର୍ଥାତ୍ 5 ତାରିଖ ପରେ 6 ତାରିଖଠୁ ଆପଣଙ୍କର ଶୀତର ପରିମାଣ ବୃଦ୍ଧି ପାଇବ, କାରଣ ଆପଣଙ୍କ ଯେଉଁ ଟେମ୍ପରେଚର ରହୁଛି ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚର ସେଇଟା 4ରୁ 5 ଡିଗ୍ରୀ ଫଲ୍ କରିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ମଏଶ୍ଚର ନେଇକି ଆସୁଛି ଆଉ ଇଷ୍ଟର୍ଲି ଲୋୟର ଲେବୁଲରେ ଆପଣଙ୍କର ବେ ଅଫ୍ ବେଙ୍ଗଲରୁ ଯେଉଁ ମଏଶ୍ଚର ଆସୁଛି ତାର ଇଣ୍ଟରାକ୍ସନ୍ ଯୋଗୁଁ ଆପଣଙ୍କର ଓଡ଼ିଶାରେ ମୁଖ୍ୟତଃ ଭାବରେ ଆଉ ବର୍ଷାର ଅନୁଭୂତି ହେଉଛି।
5 ତାରିଖ ପରେ ବର୍ଷା କମିବା ସହ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, ସମ୍ବଲପୁରରୁ ଅମଲେନ୍ଦୁ ନାୟକ ଓ ଭୁବନେଶ୍ୱରରୁ ଅନିତା ଦାସ, MBC news.
ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଦିବ୍ୟସିଂହପୁରରେ ଅଦିନିଆ ବର୍ଷା ଧୋଇଦେଲା ଧାନ ଫସଲ। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ଖଳାରେ ଥୁଆ ହୋଇଥିବା ଧାନ ବର୍ଷାରେ ଭିଜୁଛି। ଧାନ ନଷ୍ଟ ହେଉଥିବା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀ କ୍ଷତି ସହିଥିବା ବେଳେ ଏବେ ଅଦିନିଆ ବର୍ଷା ପୁଣି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି।
ବର୍ଷା ବର୍ଷିରେ ଭାସିଗଲା, ନଷ୍ଟ ହେଲାନି, ବହୁତ ନଷ୍ଟ ହେଲାନି। ଆଉ ଆମେ ଆଉ କ'ଣ କରୁ, କେମିତି ଚଳିବୁ? ଆଉ ଆପଣ କିଛି ସହଯୋଗ କଲେ ଭଲ ହେଇଥାନ୍ତା। ଆଉ ସରକାର କିଛି ସହଯୋଗ କରିଥିଲେ ଭଲ ହେଇଥାନ୍ତା। ଆଉ ଆଗରୁ ତ ଅସୁବିଧା, ପାଣି ହେଇଥିଲା କଳେଇରେ, କଳେଇ ଟେକିରି କାଢ଼ିଲୁ ଆଉ ବାନ୍ଧିଛୁ, ବାନ୍ଧିକି ଗଦା କରୁଛୁ। ଏ ବର୍ଷା ହେଲା, ପାଲ ଫାଲ ପକଉଛୁ।
ପୁରୀରେ ନାବାଳିକାକୁ ପୋଲିସ ବଳାତ୍କାର ଘଟଣା ସମାଧାନ ନ ହେଉଣୁ ପୁଣି ଥରେ ବଳଙ୍ଗା ଥାନା ଏଏସ୍ଆଇ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ବିଜେଡି କହିଛି, ଶାନ୍ତି ରଖ, ରିପୋର୍ଟ ଆଧାରରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ପୁଣି ବର୍ଦ୍ଦିରେ ଲାଗିଲା କଳଙ୍କ। ପୁରୀ ପରେ ବଳଙ୍ଗା ପୋଲିସ ବଳାତ୍କାର ଅଭିଯୋଗରେ ଏଏସ୍ଆଇ ଅଟକ। ସରକାରଙ୍କୁ ଘେରିଲେ ବିରୋଧୀ। ପୁରୀରେ ନାବାଳିକାଙ୍କୁ ପୋଲିସ ବଳାତ୍କାର ଘଟଣା ସମାଧାନ ନ ହେଉଣୁ ପୁଣି ଥରେ ବଳଙ୍ଗା ଥାନା ଏଏସ୍ଆଇ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ 5T, ମୋ ସରକାର ମୋ ପୋଲିସ ଏକ ତୁଚ୍ଛା ବାହାନା, ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି, ଯୋଜନା କରିବା ପୂର୍ବରୁ ପ୍ରଥମେ ପୋଲିସ ଉପରେ ଲଗାମ ଆଣନ୍ତୁ। ପ୍ରଥମେ ରଥଯାତ୍ରା ଏବଂ ଏବେ ନୂଆବର୍ଷରେ ଏପରି ବଳାତ୍କାର ଘଟଣା ସରକାରଙ୍କ କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛି। ତେବେ ଏହାର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ତେଣୁ ବିରୋଧୀ ଶାନ୍ତି ରଖି ପଦକ୍ଷେପ ନେବା ଯାଏଁ ଅପେକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ଏକ ସାଂଘାତିକ ଅଭିଯୋଗ। ଏ ଅଭିଯୋଗ ପ୍ରମାଣ କରୁଛି ଇଏ ମୋ ସରକାର ଏବଂ 5T, ମୋ ପୋଲିସ, ଇଏ କ'ଣ ଚାଲିଛି କ'ଣ ରାଜ୍ୟରେ? ଯେଉଁଭଳି ଭାବରେ ପୋଲିସ ଜଣେ ରକ୍ଷକ, ସୁରକ୍ଷା ଦେବା ତାର ପ୍ରାଥମିକ ଦାୟିତ୍ୱ, ସେ ଯଦି ଭକ୍ଷକ ସାଜିବ କାହାକୁ କହିବା?
ଏଇଭଳି ଭାବରେ ରାଜ୍ୟ ସରକାରର ଯେତେ ପୁଲିସ ଅଫିସର ଅଛନ୍ତି ସମସ୍ତେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ବିଭିନ୍ନ ସମୟରେ ବିଧାନସଭାରେ ଉଠାଉଛୁ। ରାଜ୍ୟ ସରକାରର ପୁଲିସ ନିଜେ ନୂଆ ବର୍ଷରେ ଏହି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ପହଲା ସରକାର ପୁଲିସ ଉପରେ ଲଗାମ ଲଗାନ୍ତୁ ଏବଂ ରକ୍ଷକ ଯଦି ଭକ୍ଷକ ହେବେ ବେଲେ ମୁଁ ଭାବୁଛି ଜନସାଧାରଣ ମାନେ ୟାକୁ ମାନିବେ ନାହିଁ।
SDPO ୟା ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ବି ଇନଭେଷ୍ଟିଗେସନର ତଥ୍ୟ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ଅଭିଯୋଗ ଅନୁଯାୟୀ ଗତ 6 ମାସ ପୂର୍ବେ ସମ୍ପୃକ୍ତା ମହିଳାଙ୍କ ଶ୍ୱଶୁର ତାଙ୍କ ସ୍ୱାମୀଙ୍କ ଅଟୋ ରିକ୍ସାକୁ ପୋଡ଼ି ଦେଇଥିଲେ। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଘଟଣାରେ ସହଯୋଗ କରିବେ ବୋଲି କହି ମହିଳାଙ୍କୁ ନିଜ କ୍ୱାର୍ଟରକୁ ଡାକିଥିଲେ। ସେଠାରେ ତାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ମହିଳାଙ୍କ ଅଭିଯୋଗକୁ ଆଧାର କରି ଏଏସ୍ଆଇଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ପରିବାର ଭିତରେ ଆଜ୍ଞା ଆମର ଏଇ ଜମିବାଡ଼ି ବିଭାଗକୁ ନେଇକରି ଆମର କଳି ଲାଗିଥିଲା। କଳି ଲାଗିବା ଭିତରେ ମୁଁ ଆଣିକି ଦେଇଥିଲି ବଳଙ୍ଗା ଥାନାରେ ଏସ୍ଆଇକି ଦେଇଥିଲି ଚିତ୍ତ ଦାସକୁ। ମୁଁ ଅଟୋରେ ଆସିଥିଲି ଗୋଟେ ଥର, ଆଉ ଗୋଟେ ଥର ତାଙ୍କ ଷ୍ଟାଫ୍ ଜଣେ ଯାଇକି ମୋତେ ଆଣିଥିଲେ। ଆଜ୍ଞା ଧମକ ଦେଇଥିଲେ, ଯଦି କାହା ଆଗରେ କହିବୁ ତାହେଲେ ତୋତେ ଭିତରକୁ ତତେ ଆଉ ତୋ ସହିତ ପଣ୍ଡାକୁ ବାନ୍ଧିକି ଆମେ ପଠେଇଦେବୁ।
ବରିମୁଣ୍ଡି ଗାଁର ସଙ୍ଗୀତା ପ୍ରଧାନ ବୋଲି ଜଣେ ଲେଡ଼ିଜ୍ ଅଭିଯୋଗ କଲେ ଯେ ସେଇ ଥାନାର ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି।
ଡିସେମ୍ବର 2ରେ ପୁରୀ ଝାଡ଼େଶ୍ୱରୀ କ୍ଲବ ନିକଟରେ ରିଜର୍ଭ ବାରାକ କ୍ୱାର୍ଟରରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏହି ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ଗତକାଲି ବଳଙ୍ଗା ଅଞ୍ଚଳର ଜଣେ ମହିଳାଙ୍କୁ ଏଏସ୍ଆଇଙ୍କ ବଳାତ୍କାର ପୋଲିସ ବିଭାଗ ପାଇଁ ଆଉ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news. କୃଷି କ୍ଷେତ୍ରରେ ଉତ୍କର୍ଷତା ପାଇଁ ରାଜ୍ୟକୁ ମିଳିଲା କୃଷି କର୍ମଣ ପୁରସ୍କାର। କୃଷି ଏବଂ କୃଷକମାନଙ୍କ ଅଗ୍ରଗତି ପାଇଁ ରାଜ୍ୟ ସରକାର ଏହି ସମ୍ମାନ ପାଇଥିବା କୃଷି ମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତୁ ତୁ ମେମେ। କଂଗ୍ରେସ କହିଛି ଏହା ତୁଚ୍ଛା ବାହାଦୁରୀ। 21ଟି ରାଜ୍ୟ କୃଷି ପାଇଁ ପୁରସ୍କାର ପାଇଛନ୍ତି। ସେପଟେ ବିଜେପି କହିଛି ମିଥ୍ୟା ତଥ୍ୟ ଦେଇ ପୁରସ୍କାର ହାତେଇଛନ୍ତି ସରକାର।
ଓଡ଼ିଶାକୁ ପୁରସ୍କାର ପରେ ରାଜନୀତି। ଷଷ୍ଠ ଥର ପାଇଁ ମିଳିଛି କୃଷି କର୍ମଣ ପୁରସ୍କାର। କଂଗ୍ରେସ କହିଲା ତୁଚ୍ଛା ବାହାଦୁରୀ, ମିଛ ତଥ୍ୟ ଦେଇଥିବା ବିଜେପିର ଅଭିଯୋଗ। ବିଜେଡିର ଯୁକ୍ତି ଏହା ସରକାରଙ୍କ ହକ୍। ଗତକାଲି ବାଙ୍ଗାଲୋରରେ ଓଡ଼ିଶାକୁ ଷଷ୍ଠ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଚଳିତ ବର୍ଷ 21ଟି ରାଜ୍ୟକୁ ଏହି ପୁରସ୍କାର ମିଳିଛି, ତେଣୁ ଉତ୍ସାହିତ ହେବାର କିଛି ନାହିଁ ବୋଲି କଂଗ୍ରେସ କହିଛି।
ଚଳିତ ଧାନ, ଗହମ ଏବଂ ତୈଳବୀଜ, ମାଛ ଆଦିରେ ଆସାମ, ମଧ୍ୟପ୍ରଦେଶ, ତାମିଲନାଡୁ ଭଳି ରାଜ୍ୟ ସର୍ବଶ୍ରେଷ୍ଠ ପୁରସ୍କାର ପାଇଥିବା ବେଳେ ଓଡ଼ିଶାକୁ ଏହା ସାନ୍ତ୍ୱନାମୂଳକ ପୁରସ୍କାର ବୋଲି ଦଳ କହିଛି। ସେପଟେ ବିଜେପି କହିଛି, ରାଜ୍ୟରେ ଆଳୁ ପିଆଜ ମିଶନ ଫେଲ୍ ମାରିଛି, ଚାଷ ଜମିକୁ ଜଳସେଚନ ନାହିଁ, ଶୀତଳ ଭଣ୍ଡାରର ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ମିଥ୍ୟା ତଥ୍ୟ ଦେଇ ଏହି ପୁରସ୍କାର ଜିତିଛନ୍ତି ସରକାର।
ଯଦି ଗୋଟେ ରାଜ୍ୟକୁ ଦିଆଯାଇଥାନ୍ତା ବା ପ୍ରଥମ ବୋଲି ଦିଆଯାଇଥାନ୍ତା, ସେମାନେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ହାରାହାରି ଦେଇଦେଉଛି, 21 ରାଜ୍ୟକୁ ଦେଉଛି। ତ ଏଇଭଳି ଭାବରେ ଏଥିରେ କିଛି ପ୍ରଶଂସା ନାହିଁ କି ୱାଇ ନେବାର ନାହିଁ।
ମିଛ କାଗଜପତ୍ର ଦେଇ ସାର୍ଟିଫିକେଟ୍ ହାତେଇବା ୟାଙ୍କର ହେଉଛି କାମ। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସିଏଜିଙ୍କର ଅଡ଼ିଟ୍ ରିପୋର୍ଟ ଆସିବ, ସେତେବେଳେ ଯାଇକରି ଧରା ପଡ଼ିବ ଯେ ୟାଙ୍କର ମିଛ, ଯେମିତି ଗତ ଦିନରେ ଅନେକ ମିଛ ଧରା ପଡ଼ିଛି, ସେମିତି ପୁଣି ମିଛ ଧରା ପଡ଼ିବ।
ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଧାନ, ମାଣ୍ଡିଆ, ପନିପରିବା କ୍ଷେତ୍ରରେ ରାଜ୍ୟ ଭଲ ଉତ୍ପାଦନ କରିଛି। 2016-17 ମସିହାରେ 54.27 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଥିଲା। ଏପରିକି 2013 କୃଷିନୀତି କାର୍ଯ୍ୟକାରୀ କରିବା ସହିତ ସ୍ୱତନ୍ତ୍ର କୃଷି ବଜେଟ୍ଠୁ ନେଇ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଥିବାରୁ କେନ୍ଦ୍ର ନିକଟକୁ ରାଜ୍ୟକୁ ଏହି ପୁରସ୍କାର ମିଳିଛି।
ପନିପରିବାଠୁ ଆରମ୍ଭ କରି ଫଳ ଚାଷଠୁ ଆରମ୍ଭ କରିକି ମାଣ୍ଡିଆ, ବିରି, ମୁଗ, କୋଳଥ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ଏବଂ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ଅଗ୍ରଗତି ଲାଭ କରିଥିବାରୁ ଏ ପୁରସ୍କାର ମିଳିଛି।
2019 ସଂଶୋଧିତ କୃଷିନୀତି ସମୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିରେ କୃଷକର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ତୃଣମୂଳ ସ୍ତରରେ ତାହା କିଭଳି କାର୍ଯ୍ୟକାରୀ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସନ୍ତା 12 ତାରିଖରୁ 14 ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଆଜି ତୃତୀୟ ଦିନରେ ଓଡ଼ିଶାର କଳାହାଣ୍ଡି ନୂଆପଡ଼ାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଓଡ଼ିଆ ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ସବୁଠି ଉଠିଛି ସ୍ୱର। ଏହାକୁ ପ୍ରୋତ୍ସାହନ ଦେଇଛି MBC TV ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍। ଏଥିପାଇଁ ନୂଆବର୍ଷରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଆଜି ତୃତୀୟ ଦିନରେ କଳାହାଣ୍ଡି ଓ ନୂଆପଡ଼ାରେ ପଦଯାତ୍ରା କରାଯାଇଥିବା ବେଳେ ଏମ୍ବିସିର ଏହି ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସାରଳା ବିଶ୍ୱ ଭାଷା ପଦଯାତ୍ରା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଲେଜ ଅଧ୍ୟାପକ ଛବିଲାଲ ସାହୁ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସରକାର ସ୍ୱୟଂ ସହାୟକ ମହାବିଦ୍ୟାଳୟ ଅଧ୍ୟାପିକା ଲେଖାଶ୍ରୀ ପଟ୍ଟନାୟକ, ଓଡ଼ିଆ ଅଧ୍ୟାପକ ତଥା ଓଡ଼ିଆ ଭାଷା ଗବେଷକ ପରମେଶ୍ୱର ମୁଣ୍ଡ, ସାମ୍ବାଦିକ ସନ୍ତୋଷ କୁମାର ପ୍ରଧାନ, ସାମ୍ବାଦିକ ବିକାଶ ଷଡ଼ଙ୍ଗୀଙ୍କ ସହ କଲେଜର ଅଧ୍ୟାପକ ଓ ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପଦଯାତ୍ରା ଅବସରରେ ଏମ୍ବିସି ଟିଭିର ଏହି ମହତ୍ ଆନ୍ଦୋଳନକୁ ସଭିଏଁ ପ୍ରଶଂସା କରିଥିଲେ।
ଆମର କାନ୍ଧରେ ଏବଂ ଆମ ଯୁବପିଢ଼ିଙ୍କ କାନ୍ଧରେ ସାରଳାଙ୍କ ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିଲା ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷାର ପରିଚୟ, ଯାହା ସାରଳା ଦାସ ଆରମ୍ଭ କରିଥିଲେ, ତାକୁ କେମିତି ଆମର ସମଗ୍ର ବିଶ୍ୱକୁ ଜଣେଇବା। ପଦଯାତ୍ରା ମାଧ୍ୟମରେ ଆମେ ସମଗ୍ର ଜଗତକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇ ଭାଷାକୁ ଆମେ ଉପଯୁକ୍ତ ସମ୍ମାନ ଦେବା।
ସାରଳା ଦାସଙ୍କର ବିଷୟରେ ଚିନ୍ତା କଲେ ଚିନ୍ତାର ହିଁ ଅନ୍ତ ଘଟେ ନାହିଁ। ଆଜି ଯାହା ବି ହେଉ, ଏତେ ବର୍ଷ ପରେ ଓଡ଼ିଆ ଜାତି ପୁଣି ଚେଇଁଛି ଏବଂ ସାରଳା ଦାସଙ୍କୁ ସ୍ମରଣ କରିକି ସମଗ୍ର ବିଶ୍ୱରେ ଭାଷାକୁ ନେଇକି, ସାରଳା ଦାସଙ୍କର ଭାଷା ସାହିତ୍ୟକୁ ନେଇକି ଯେଉଁ ସମ୍ମିଳନୀ କରିବାକୁ ଯାଉଛି, ତାହା ଉଚିତ ପଦକ୍ଷେପ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ସାରଳା ବିଶ୍ୱ ଭାଷା ପଦଯାତ୍ରା ଏବେ ଆନ୍ଦୋଳନରେ ପରିଣତ ହୋଇଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସିନାପାଲି ସହରର କାପ୍ସି ଛକରୁ ସିନାପାଲି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ପତାକା ଦେଖାଇ ପଦଯାତ୍ରାର ଆରମ୍ଭ କରିଥିଲେ। ଓଡ଼ିଆ ଭାଷା ସହ ସାରଳା ଲେଖନୀକୁ ପଦଯାତ୍ରା ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ଏହି ନିଆରା ପ୍ରୟାସକୁ ସଭିଏଁ ସ୍ୱାଗତ କରିଥିଲେ।
ବକ୍ତାମାନେ କହୁଥିଲେ, ଆମେ ଓଡ଼ିଆ ଭାଷା ପାଇନଥାନ୍ତୁ। ତିନିଟି ପୁରାଣ ଲେଖିଲେ, ଆଉ ଗୋଟେ ବି ଅଛି, ଲକ୍ଷ୍ମୀନାରାୟଣ ବଚନିକା ବି ଅଛି। ଚାରିଟି କୁହାଯାଏ। ଲକ୍ଷ୍ମୀନାରାୟଣ ବଚନିକା ଓଡ଼ିଆ ଆମ ପାଖରେ ନାହିଁ।
ଭାଷା ଅନେକ ସମୟରେ ଅପଭ୍ରଂଶ ହେଉଛେ, ତାକୁ ନେଇକରି ଏଇ ଯେନ୍ ସଚେତନତା କାର୍ଯ୍ୟକ୍ରମ ଏମବିସି ଟିଭି କରୁଛେ, ନିଶ୍ଚିତ ଅଞ୍ଚଳବାସୀ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉ।
ସମସ୍ତଙ୍କୁ ଆମେ ଆତ୍ମାର ସହିତ ସାମିଲ ଅଛୁ। ଯୁବବନ୍ଧୁମାନେ ଯେଉଁମାନେ ମାନେ ସାମିଲ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଏମବିସି ଅଶେଷ ଅଶେଷ ମୋ ତରଫରୁ
ଧନ୍ୟବାଦ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍। ଏଥିପାଇଁ ଆସନ୍ତା 12, 13 ଓ 14 ତାରିଖରେ ଭୁବନେଶ୍ୱର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏଁ ଚାଲିବ। ନୂଆପଡ଼ାରୁ ଗଣେଶ ରଣା ଓ ଭବାନୀପାଟଣାରୁ ମନୋଜ କୁମାର ନାୟକ, MBC news. କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଗ୍ରାମବାସୀଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ତେଲିଙ୍ଗିଆ ପଞ୍ଚାୟତ ବୁଡ୍ରୁମାହା ଗାଁରେ ଘଟିଛି ଏଭଳି ଘଟଣା। ପୋଲିସ ଇନଫର୍ମର ସନ୍ଦେହରେ ମାର୍ଦୋଲ ଗାଁର ରଞ୍ଜନ ଦିଗାଲଙ୍କୁ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ମାଓବାଦୀ ପୋଷ୍ଟର ଛାଡ଼ିବା ସହ ରଞ୍ଜନଙ୍କ ମୃତଦେହକୁ ସ୍ଥାନୀୟ ବୁଡ୍ରୁମାହା ବିଦ୍ୟାଳୟ ସମ୍ମୁଖରେ ପକାଇ ଦେଇଯାଇଥିଲେ। ଦୀର୍ଘ ଏକ ବର୍ଷ ହେବ ରଞ୍ଜନ ମାଓବାଦୀଙ୍କ ଭୟରେ ନିଜ ଗାଁ ମାର୍ଦୋଲ ଛାଡ଼ି ଶ୍ୱଶୁର ଘରେ ନିଜ ସ୍ତ୍ରୀ ପାଖରେ ରହୁଥିଲେ। ଗୁରୁବାର ବିଳମ୍ବିତ ରାତିରେ 7ରୁ ଅଧିକ ସଶସ୍ତ୍ର ମାଓବାଦୀ ରଞ୍ଜନଙ୍କୁ ଘରୁ ଡାକିଥିଲେ। ଭୟରେ ରଞ୍ଜନ ତାଙ୍କ ପରିବାର କବାଟ ଖୋଲି ନଥିଲେ। ମାଓବାଦୀ ଘର ଭାଙ୍ଗି ଭିତରେ ପଶି ରଞ୍ଜନଙ୍କୁ ଗୁଳି କରିବା ସହ ଘୋଷାଡ଼ି ଘୋଷାଡ଼ି ପ୍ରାୟ 200 ମିଟର ବିଦ୍ୟାଳୟ ସମ୍ମୁଖରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଁ ପଚାରିଲି ଆଜ୍ଞା ସେମାନଙ୍କୁ, ଆର ଭୁଲ କ'ଣ, ସେ ଭୁଲଟା ଟିକେ ମୋତେ କହିକି ତାଙ୍କୁ ମାରିବେ କି ବୋଲି କହିଲି। ସେମିତି କିଛି ଆମେ କହିବୁ ନାହିଁ ତମକୁ ଏମିତି ବୋଲି ତାଙ୍କେ କହିଲେ। ନାଇଁ ପ୍ଲିଜ୍, ନହେଲେ ଯଦି ବି ସେ ଭୁଲ କରିଛି ତାକୁ ଦଣ୍ଡ ବଦଳରୁ କ୍ଷମା ଦିଅନ୍ତୁ, କ୍ଷମା ତ ଅଛି ନା ବୋଇଲି ମୁଁ। ଆଉ ତୁ ଯଦି ବେଶୀ ହବ ବୋଲେ ତତେ ଆଉ ଏଠି ମିଶାଇ ଦେବୁ ବୋଲି କହିଲେ। ତତେ ବି ମିଶାଇଲେ ମିଶାନ୍ତୁ ବୋଲିକି ମୁଁ ବି ସେମାନଙ୍କୁ ଧରିଲି, ଗୋଟେ ଲୋକକୁ ଧରିଲି। ତଥାପି ମୋତେ ବି ବହୁତ ବାଡ଼ା ପିଟା କଲେ।
ନୂତନ ବର୍ଷରୁ ବ୍ରହ୍ମପୁର ମହାନଗରରେ ନୂଆ ଟ୍ରାଫିକ୍ ବ୍ୟବସ୍ଥା। ପୂର୍ବରୁ ଥିବା ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି ଜିଲ୍ଲା ପ୍ରଶାସନ। ସହରର ସମସ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଛକରେ ସିସିଟିଭି ଲାଗିଥିବା ବେଳେ ନୂଆବର୍ଷଠାରୁ 24ଟି ସାହିରେ 86ଟି ସିସିଟିଭି ସଂଯୋଗ କରାଯାଇଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ରାସ୍ତାରୁ ବେଆଇନ ପାର୍କିଂ ଏବଂ ଅଳିଆ ଆବର୍ଜନା ଫିଙ୍ଗୁଥିବା ଲୋକଙ୍କ ଉପରେ ମଧ୍ୟ ଲାଗିବ ଅଙ୍କୁଶ।
ବ୍ରହ୍ମପୁର ମହାନଗର ନିଗମର ନୂଆ ଟ୍ରାଫିକ୍ ବ୍ୟବସ୍ଥା। ନୂଆବର୍ଷଠାରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ପୂର୍ବରୁ ବିଏମ୍ସି, ପୋଲିସ ଏବଂ ପରିବହନ ବିଭାଗର ମିଳିତ ସହଯୋଗରେ ସହରରେ ପ୍ରତିଷ୍ଠା କରାଯାଇଥିଲା ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଷ୍ଟମ। ଏହାଦ୍ୱାରା ସହରର ବିଭିନ୍ନ ଛକରେ ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗକୁ ସିସିଟିଭି ମଧ୍ୟ ସଂଯୋଗ କରାଯାଇଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ଏବେ ସହରର 24ଟି ସାହିରେ 86ଟି କ୍ୟାମେରା ସଂଯୋଗ କରାଯାଇଛି। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ହେଉଥିବା ବେଆଇନ ପାର୍କିଂ ଉପରେ ଅଙ୍କୁଶ ଲଗାଯାଇପାରିବ। ଏହାସହ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଫିଙ୍ଗୁଥିବା ଲୋକଙ୍କ ଉପରେ ମଧ୍ୟ ରୋକ ଲଗାଯାଇପାରିବ ବୋଲି ଆଶା ରଖିଛି ବିଏମ୍ସି।
7 କ୍ୟାମେରା जो ଅଛି, ଅଧିକ କ୍ୟାମେରା ଆମେ ଲଗାଇଲୁ, 24ଟା ଜାଗାରେ ରହିବେ। ତାର ଥ୍ରୁରେ ଆମର crime control, traffic violation detection और ଯେ ଜନମାନଙ୍କୁ ଓଲିଆ ପକାଉଛନ୍ତି ସେ ବି ଆମେ କଲେ। ଆଜି ଆମେ ଦୁଇଟା ଜଣ ଉପରେ ବି ପେନାଲ୍ଟି ପକାଇଲୁ ଓଲିଆ ପକାଇବା ପାଇଁ। ନୂଆ ବର୍ଷରେ ଆପଣଙ୍କର ସବି ଶ୍ରୋତାଙ୍କୁ ନମସ୍କାର ଜଣାଉଛି और ଆମ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ କରୁଛି।
ସର୍ଭେଲେନ୍ସ ଗୋଟେ ଉଦ୍ଘାଟନ ହେଇଛି, ପରିଚ୍ଛନ୍ନତା ରଖିବା ପାଇଁ ଗୋଟେ ଶପଥ ନିଆହେଇଛି। 9 ବର୍ଷରେ କିଛି ନୂଆ କାମ ଆଜି ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ବ୍ରହ୍ମପୁରବାସୀଙ୍କର ସମସ୍ତଙ୍କର ସହଯୋଗ, ସହାନୁଭୂତି, ସାହାଯ୍ୟ, ଆଶୀର୍ବାଦ କାମନା କରେ।
ନୂଆବର୍ଷରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଏ ସିସିଟିଭି ସଂଯୋଗୀକରଣର ଶୁଭାରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଛତ୍ରପୁର ଏସ୍ପି ବ୍ରିଜେଶ ରାୟଙ୍କ ସମେତ ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବେ ସାହିଗୁଡ଼ିକରେ ସିସିଟିଭି ସଂଯୋଗ ଫଳରେ ସହରରେ ହେଉଥିବା ଅପରାଧକୁ ମଧ୍ୟ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
86ଟି କ୍ୟାମେରା ଆଜି ଉଦଯାପିତ ହୋଇଛି। ଆଗରୁ ମଧ୍ୟ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆମର ଆରାଉଣ୍ଡ 20ଟି କ୍ୟାମେରା ବିଭିନ୍ନ ଛକରେ ଲାଗିଥିଲା। ଏହାଟା ଏହି CCTV surveillance network ନିଶ୍ଚିତ ଭାବରେ ଆମକୁ ସହାୟତା କରିବ।
ବ୍ରହ୍ମପୁର କର୍ପୋରେସନରେ କ୍ୟାମେରା ବ୍ୟବସ୍ଥା ଥିଲା, ଆଉ ନୂଆ କ୍ୟାମେରା ଯୋଡ଼ା ଦିଆଯାଇଛି। और या ଯୋଗୁଁ ଏକ traffic management plus sanitation management ଆମେ ବୁଝିବୁ।
ଆଗାମୀ ଦିନରେ ଆହୁରି ଅନେକ ସ୍ଥାନରେ ଏଭଳି ସିସିଟିଭି ସଂଯୋଗ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ବରଗଡ଼ରେ ବର୍ତ୍ତମାନ ପିଆଜର ଭାଉ ଆକାଶ ଛୁଆଁ। ପିଆଜର ଦାମ ଏତେ ବଢ଼ିଯାଇଛି ଯେ କିଛି ଲୋକଙ୍କ ରୋଷେଇ ଘରୁ ପିଆଜ ଗାୟବ ହୋଇଯାଇଛି। ଏଭଳି ସ୍ଥିତିରେ ଗତକାଲି ନାସିକରୁ ଏକ ଟ୍ରକ୍ ଯୋଗେ ପିଆଜ ସମ୍ବଲପୁର ଆସୁଥିବା ବେଳେ ବରଗଡ଼ ଦେବାହାଲ ଅଞ୍ଚଳରେ ଏକ ପିଆଜ ବସ୍ତା ଜାତୀୟ ରାଜପଥରେ ପଡ଼ିଯାଇଥିଲା। ସେହି ରାସ୍ତାରେ ଯାଉଥିବା ଲୋକେ ଗାଡ଼ିବାଲା ଗାଡ଼ିରୁ ଓହ୍ଲାଇ ପିଆଜ ଗୋଟାଇବାରେ ଲାଗିପଡ଼ିଥିଲେ। ଫଳରେ ପ୍ରାୟ 20 ମିନିଟ୍ ଯାଏଁ ଜାତୀୟ ରାଜପଥ ଲୋକାରଣ୍ୟ ହୋଇପଡ଼ିଥିଲା। ଫଳରେ କିଛି ସମୟ ପାଇଁ ରାସ୍ତା ଜାମ୍ ଭଳି ପରିସ୍ଥିତି ଉପୁଜିଥିଲା। ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏହି ଅବସରରେ ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ 58ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଠଗଡ଼ ରେଞ୍ଜରେ 12ଟି, ଖୁଣ୍ଟୁଣିରେ 15, ବଡ଼ମ୍ବାରେ 10, ନରସିଂହପୁରରେ ପୂର୍ବରେ 6ଟି ଏବଂ ନରସିଂହପୁର ପଶ୍ଚିମ ରେଞ୍ଜରେ 9ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେପଟେ ସାତକୋଶିଆ ଅଭୟାରଣ୍ୟରେ ମହାନଦୀ ସାତକୋଶିଆ ଗଣ୍ଡରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡର ପତାକାଠାରୁ ଆଠଗଡ଼ ବନଖଣ୍ଡର ଚକ୍ରଗଡ଼ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ବ୍ୟାପୀ ମହାନଦୀ ଓ ନଦୀ ଅବବାହିକାରେ ରହୁଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ ଦିନିକିଆ ପକ୍ଷୀମାନଙ୍କର ଗଣନା କରାଯାଇଛି। ଏହି ଗଣନା କାର୍ଯ୍ୟକ୍ରମରେ Centurion University, BJP college, Maharshi college, OUAT ଏବଂ କେନ୍ଦ୍ରାପଡ଼ା କଲେଜର ଅଭିଜ୍ଞ ପକ୍ଷୀ ଗଣନାକାରୀମାନେ ସାମିଲ ହୋଇଥିଲେ। ନନ୍ଦନକାନନ ଅଭୟାରଣ୍ୟରେ ଥିବା ହମିରା ଟାଙ୍ଗି, କୁଟୁରୀ ଘସାପାଟ, କଞ୍ଜିଆ ହ୍ରଦ, ବଡ଼ବାଙ୍କ ଆଦି ଜଳାଶୟମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା।
ସତକୋଶିଆରେ ଆମର ଆଜି ବର୍ଡ଼ ସେନ୍ସସ୍ ହେଉଛି। ଆମର ଟିକରପଡ଼ା ଯେଉଁ ମହାନଦୀ ଗାର୍ଜ ଏରିଆରେ ହେଉଛି, ଆମର 4ଟା ସେନ୍ସସ୍ ୟୁନିଟ୍ କରାହେଇଛି। ସବୁ ୟୁନିଟ୍ରେ ଆଜି ଆମର ସେନ୍ସସ୍ ଚାଲିଛି। ତ ଡିଭିଜନ ଲେଭେଲରେ ଗୋଟେ ଟ୍ରେନିଂ ଦିଆଯାଇଥିଲା, ତାପରେ ରେଞ୍ଜ ଲେଭେଲ୍ ଟ୍ରେନିଂ ସରିଲା ପରେ ଆଜି ସକାଳୁ ସେନ୍ସସ୍ କରୁଛନ୍ତି।
ଆମର ଏଠି ପକ୍ଷୀ ଗଣନା ମାନେ ପାଣି ପକ୍ଷୀ, ପାଣି ଜାତୀୟ ପକ୍ଷୀ ଯେଉଁ ଅଛନ୍ତି ତାଙ୍କ ଗଣନା କାର୍ଯ୍ୟ କରାହେଉଛି। ଆଉ ଏଥିରେ ଆମେ ବିଭିନ୍ନ କଲେଜରୁ ସବୁ ଆସିଛନ୍ତି, ମାନେ ଯେଉଁମାନଙ୍କର ପକ୍ଷୀ ବିଷୟରେ ଟିକେ ମାନେ ଅଛି ଆଇଡ଼ିଆ ଅଛି। ତ ଆମେ ବର୍ତ୍ତମାନ ସୁଦ୍ଧା ମାନେ ଯେହେତୁ ପାଗ ଟିକେ ଅନୁକୂଳ ନାହିଁ, ତ ଯାହା ଯାହା ଦେଖିଲେଣି ଆମେ ତା ଭିତରେ ମାନେ କିଛି ସାଧାରଣ ପକ୍ଷୀ ଅଛନ୍ତି ଆଉ କିଛି ବହୁତ ମାନେ ବିରଳ ପ୍ରଜାତିର ପକ୍ଷୀ ଅଛନ୍ତି।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଧନୁଯାତ୍ରାର ଚତୁର୍ଥ ଦିବସ। ତୃତୀୟ ଦିନରେ ମହାରାଜା କଂସଙ୍କର ମଥୁରା ଭ୍ରମଣ, କାରାଗୃହରେ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର, ରାକ୍ଷସୀ ପୁତନାକୁ ଗୋପପୁର ପ୍ରେରଣ କରିବା ସହ ବକା, ସକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଷଢ଼ମଲ ବୀରଙ୍କୁ ଆହ୍ୱାନ କରିଥିଲେ ମହାରାଜା କଂସ। ସେପଟେ ପାରମ୍ପରିକ ଲୋକନୃତ୍ୟ, ଗୀତ ଏବଂ ବାଦ୍ୟରେ ଦୁଲୁକିଛି ମହାରାଜା କଂସଙ୍କର ରଙ୍ଗମହଲ ଓ ରାଜଦରବାର।
ଲୋକଗୀତ ଲୋକନାଚରେ ଦୁଲୁକୁଛି ବରଗଡ଼। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ ଆସି ବିଜୁଳି କନ୍ୟାକୁ ପ୍ରହାର କରିବା ସମୟରେ ହୋଇଛି ଦୈବ୍ୟବାଣୀ। ଭୟଭୀତ କଂସ ରାଜ ଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୁତନା ଓ ଅଷ୍ଟମଲକୁ ଆହ୍ୱାନ କରିଛନ୍ତି।
ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀରପାନ, ନିଶ୍ଚୟ ଶଯ୍ୟାଶାୟୀ ହେବ ସେହି ନନ୍ଦର ନନ୍ଦନ।
ଅଷ୍ଟମ ଗର୍ଭର ସନ୍ତାନ ମୋରି କୋଳରୁ ମୋ ଭାଇ କଂସ ଛଡ଼େଇ ନେଲେ। ବହୁତ କାକୁତି ମିନତି କଲି, ହେଲେ ମୋ ଭାଇ ସେ ସନ୍ତାନକୁ ଛାଡ଼ିଲେନି, ଜୋର କରି ମୋଠୁ ନେଇଗଲେ, ନେଇଗଲେ ମୋଠୁ।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ।
ଗୋପପୁରରେ ନନ୍ଦ ଉତ୍ସବ, ସାଂସ୍କୃତିକ ଶୋଭାଯାତ୍ରା ଓ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ବେନି ଭାଇ କୃଷ୍ଣ ବଳରାମଙ୍କୁ ଦୋଳିରେ ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। ନନ୍ଦରାଣୀ ୟଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଉଥିବା ବେଳେ ନନ୍ଦ ଦରବାରରେ ନନ୍ଦ ଉତ୍ସବରେ ରାସନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା।
ଲାଗୁଛି ପୁରା ଗୋପପୁର ଉତ୍ସବ ମୁଖର ହେଇପଡ଼ିଛି। ନନ୍ଦ ଉତ୍ସବ ପାଳନରେ କୃଷ୍ଣ ବଳରାମଙ୍କର ଜନ୍ମୋତ୍ସବକୁ ପାଳନ କରିବା ପାଇଁ ପୁରା ଗୋପପୁରବାସୀ ଏକଦମ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ମୁଁ ଏଇଆ ଅନୁରୋଧ କରୁଛି କି ସମସ୍ତେ ଟିକେ ଶୃଙ୍ଖଳିତ ଭାବରେ ପାଳନ କରନ୍ତୁ।
ନନ୍ଦୋତ୍ସବ ମାନେ ବହୁତ ଉତ୍ସାହରେ ପାଳନ କରାଗଲା। ସର୍ବପ୍ରଥମେ ଆମର ଭଗବାନଙ୍କ ଠାରୁ ପୂଜା ଅର୍ଚ୍ଚନା କଲା ପରେ ନନ୍ଦ ରାଜା ଆଜି ଗୋପପୁରରେ ସମସ୍ତେ ଆନନ୍ଦିତ, ସମସ୍ତ ଗୋପୀମାନେ ଆପଣଙ୍କଠାରୁ ଉପହାର ଆଶା କରୁଛନ୍ତି, ତାହାକୁ କିଛି ଯଦି ଉପହାର ଦେବେ ତାହେଲେ ସେମାନେ ବହୁତ ଖୁସି ହେବେ।
ଆଜିର ଚତୁର୍ଥ ଦିନରେ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଢ଼ମଲଙ୍କୁ ବଦ୍ଧ, ନନ୍ଦୋତ୍ସବ ନାଟ୍ୟ ଅଭିନୟ ହେବ। ବରଗଡ଼ର ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।